ତ ଫ୍ରେଣ୍ଡସ୍, ଆମର ଶୁଭ ଦିଆ ପାଇଁ ଏଠି ମୋ ମା ଆସିଛି ଲିପିବା ପାଇଁ ଜାଗା ପାଖ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜି ହେଉଛି ମଣ୍ଡେ, ସୋମବାର। ଆଜି ମୁଁ ଯିବି ହେଉଛି ଟିକେ ଭଦ୍ରକ ଯିବି, କାହିଁକିନା ଟିକେ ଗ୍ୟାସ୍ ଆଉ LICର ଆମର ଯେଉଁ ଟ୍ରାନ୍ସଫର୍ ହେଇକି ଆସିଥିଲା ତାର କାମଟା କରିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ପଳେଇବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ହେଇଛି, 9:30। ତ ବର୍ତ୍ତମାନ ମୁଁ ଯାଉଛି, ଯାଇକି ଆସିଲା ପରେ ପୁଣି ଆମେ ଅଲଗା କାମ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ବସିଛି HP gas ଅଫିସରେ, ଆପଣ ଦେଖିପାରୁଥିବେ। ଆଉ ଏଠି ମୁଁ ଏଇଥିପାଇଁ ଆସିଛି କାହିଁକିନା ଆମର ଗ୍ୟାସ୍ କନେକ୍ସନ୍ ଯେଉଁଟା ହେଇନଥିଲା, ମାନେ ବିଳାସପୁରରେ ଥିଲାବେଳେ ଗ୍ୟାସ୍ କନେକ୍ସନ୍ ଟ୍ରାନ୍ସଫର୍ କରିକି ମୁଁ ଭଦ୍ରକ ଆଣିଥିଲି। ଆଜି ମୁଁ ଆସିଛି ଅଫିସକୁ, ଏଠି ଟ୍ରାନ୍ସଫର୍ କରୁଛି ମୋ ଗ୍ୟାସ୍ କନେକ୍ସନ୍କୁ। ଡକୁମେଣ୍ଟ ଦେଇଦେଇଛି ସବୁ, ସେ ବର୍ତ୍ତମାନ ପ୍ରୋସେସିଂ କରିବେ। ଆଉ LIC ବି ମୁଁ ନେଇକି ଆସିଥିଲି, LICର ପେପର୍, ତାକୁ LIC paper ଦେଇ LIC office ଯାଇକି ସେଠି ମୁଁ ଅଲରେଡ଼ି କରିଦେଲିଣି। ଆଉ ବର୍ତ୍ତମାନ ଖାଲି ଗ୍ୟାସ୍ଟା ସରିଲେ ମୁଁ ଘରକୁ ପଳେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ସବୁ ଡକୁମେଣ୍ଟସ୍ ମୁଁ ଦେଇଛି ତାଙ୍କୁ, ଆଧାର କାର୍ଡ଼ ଆଉ ଫର୍ମ ବି ଭରି ଦେଇଛି, KYC form. ଏଇଟା ସରିଲା ପରେ ସେମାନେ ଗ୍ୟାସ୍ ପାଇଁ ପ୍ରୋସେସିଂ କରିବେ। 1ରୁ 2 ଦିନ ଲାଗିବ କହୁଛନ୍ତି। ଦେଖାଯାଉ କେତେ ଟଙ୍କା କ'ଣ। ସେ ସାର୍ ଏଠି ଏଇ ଯେଉଁ ସାର୍ ବସୁଛନ୍ତି, ସେ ଆସିଲେ କହିବେ। ତ ଫ୍ରେଣ୍ଡସ୍, ଇଏ ମୋ ବୁଆ, ଆଉ ମୋ ବୁଆ ମୋତେ ବଡ଼, ମୁଁ ତାର ସବୁଠୁ ବଡ଼ ନାତି। ଆମର ଅଛନ୍ତି ଚାରି ପାଞ୍ଚ ଜଣ ହେବେ ନାତି ଅଛନ୍ତି ତାର, ତା ଭିତରେ ସବୁଠୁ ବଡ଼ ମୁଁ। ତେଣୁକରି ବୁଆ ମୋତେ ବହୁତ ଭଲ ବି ପାଏ, ସମସ୍ତଙ୍କୁ ଭଲ ପାଏ, ମୋତେ ବି ବହୁତ ଭଲ ପାଏ। ଆଉ ମୋ ବୁଆ ଟିକେ ସ୍ୱାସ୍ଥ୍ୟ କମିଗଲାଣି ତାର, କାହିଁକିନା ଟିକେ ସେ ଏଜ୍ ବି ହେଇଗଲାଣି ତାଙ୍କର, 83 ଏଜ୍ ପାଖାପାଖି। ସିଏ ଆଜି ଆମ ଘରକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଖାଇକି ଯିବ ସିଏ ଆଜି।
ପଢାଇବେ ନା ପାଠ?
ହଁ, ଠିକ ଲେଖିଲି।
ହଁ।
କାଲି ଖବେ। ହଁ, ଠିକ। ବୁଆ, ଭଲ ଲାଗୁଛି ତ ଆସିକି? ହଁ।
ହଁ, ବଢ଼ିଆ।
ହଉ।
ଯେତିକି ସତ ସେତିକି ରହିଲା।
ଆଉ ଚେୟାରଟା କେମିତି ଲାଗୁଛି? ହଁ।
ହଁ ବା।
ଚେୟାରଟା ଭଲ ଲାଗୁଛି ନା? ହଁ, ଚେୟାର ଭଲ ଲାଗୁଛି ନା?
ହଁ।
ହଁ, ଖାଇସାରିଲେ ମୁଁ ତୋତେ ନେଇଯିବି, ବସ ଛାଡ଼ି ଦେଇଯିବି ବସେଇକି। ହଁ ହଁ।
ହଁ, ଯିବା। ହଁ।
କଣ?
ତମେ ଡେରି କରି ଯିବ, ମୁଁ ଡେରି କରି ଯିବି।
ବୁଆ, ଭୋକ ଲାଗିଲାଣି ଲୋ? ହେଇଗଲାଣି ଖାଇ, ଭୋକ ଲାଗିଲାଣି ନା?
ହଁ।
ଭୋକ ଲାଗିଲାଣି କି ତୋର? କଣ ହେଇଗଲାଣି ଖାଇବା? ଭୋକ ଲାଗିଲାଣି କି ଏବେ?
ନା।
ନା, ଲାଗି ନାହିଁ ଭୋକ।
ଡେରି ଅଛି।
ହଉ, ତୁ ରାନ୍ଧେ, କରିଦେ ଟିକେ ପରେ। ହଉ।
ଏ ଯେତେ ହଉ କର।
80 ହେଇଥିଲାନି, 80 ଅଧିକା ହେଲାଣି।
ହଁ, ଟପିଗଲାଣି, 500 ଅଧିକା ହେଲାଣି।
ହଁ, 5 ନେଇ 3 40 ମସିହାରେ ଇଏ ଜନ୍ମ ହେଇଛି ବାପା।
85।
60 3 83।
85।
ନା, 85 ନାହିଁ।
ହଁ ବା।
83।
ନା।
ତମ ଜାତକ ଦେଇକି ମୁଁ ଯାଇଥିଲି ଆସିଲି ଆଗରପଡ଼ା ବଡ଼ ବଡ଼ ନାଁ।
ଫୋନ ହେଲା ନା।
ତମେ 40 ମସିହାରେ ଜନ୍ମ ହେଇଛ।
କୋଟପଡ଼ା ବା 14।
40 ମସିହାରେ ଜନ୍ମ ହେଇଛ, ବର୍ତ୍ତମାନ 23, 2023 ହେଲା, ତମର ହେଲା 83 ବର୍ଷ।
ତାହେଲେ ତାର 84।
ତୋର 83 ଇୟର୍ସ।
84 ହବ।
ହଁ।
ହଁ, ସେଇଆ ହବ।
ହଉ ହଉ।
ଆହୁରି 15 ବର୍ଷ ତମେ ରହିବ।
ହଁ, 90 ବର୍ଷ ଟପିବ।
100, 100।
ଜଣା ପଡୁଛି।
100।
ହଉ ହଉ।
ନା, ବେଗେ ବେଗେ ସାଇକେଲ ଚଲାଉଛି। ଆଉ ଚାଲେ ଯାଉଛି, ଖାଉଛି, ପିଉଛି।
ବାସ୍।
ହଉଛି।
ବାସ୍।
ଆଉ ଠିକ ତ ଚାଲିଛି ଇଞ୍ଜିନ୍।
ଠିକ ଅଛି, ତୁ 100 ବର୍ଷ ବଞ୍ଚିବୁ ବୁଆ, ବାସ୍।
ଆଉ କଟକ ଯାଇଥିଲା, ସବୁ ଭଲ ହେଇକି ଆଇଲି।
ହଉ।
ପ୍ରତ୍ୟେକ ସହଜ ଆଦାୟ କରିବୁ।
ତ ଫ୍ରେଣ୍ଡସ୍, ମୋ ବୁଆ ବର୍ତ୍ତମାନ ଆସିଛି ଆମ ଘରକୁ। ସଞ୍ଜବେଳେ ତାକୁ ଯାଇ ମୁଁ ନେଇ ଆସିଥିଲି।
ଚମତ୍କାର।
ବୁଆ ମୋତେ ବହୁତ ଭଲ ପାଏ, ବଡ଼ ନାତି ବୋଲିକି।
ବାহ ବାହ ବାହ।
ଆଉ
କୃତାର୍ଥ ହେଲା ଜୀବନ ବାହ।
କ'ଣ କହୁଛୁ?
ହଁ, ଧନ୍ୟ ତ ବାଳକ।
ଆମ ବୁଆର ହେଇଗଲାଣି, ବୁଆ କେତେ ବର୍ଷ ବୁଆର ବୟସ 23 ହେଲାଣି ନା?
ଆଉ
ଆମ ବୁଆର 80 ବର୍ଷ ହେଇଗଲାଣି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଇଏ ହେଉଛି ମୋ ବୁଢ଼ା ବାପା।
ମନ୍ତ୍ରୀ।
ଆଉ ତା ବହୁତ ଦିନ ପରେ ତା ସାଙ୍ଗରେ ମିଶିନି। ବୁଆ।
କାନ କତିରେ ବସିକି କାନ।
ବୁଆ।
ବାହାର କର।
ବୁଆ ପଚାରୁଛି ପୁଅକୁ।
ଉପରାଷ୍ଟ୍ରମନ୍ତ୍ରୀ କିଏ? ବାହାର କର। ଦ୍ରୌପଦୀ।
ଦ୍ରୌପଦୀ ମୁର୍ମୁ।
ହଁ, କଣ ସବୁ କହିବୁ?
ତାକୁ ପଚାରିନି, ଓଡ଼ିଶା ଚିଫ୍ ମିନିଷ୍ଟର ପଚାରିଲୁ ବୁଆ, ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ପଚାର।
ପଚାର, ସେ କହୁଛି।
ତବେ ଓଡ଼ିଶାର ଚିଫ୍ ମିନିଷ୍ଟର କ'ଣ?
ବଢ଼ିଆ ଜ୍ଞାନ ରଖୁଛି।
ଚିଫ୍ ମିନିଷ୍ଟର କିଏ?
କଥା।
ଓଡ଼ିଶା କା ଚିଫ୍ ମିନିଷ୍ଟର?
ସବୁ କଥା ଛପେଇ।
ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ।
ଆଉ ତୋ ଜେଜେ ନା କହିଦେନି ବୁଆକୁ।
ନା। ଜେଜେ ନା କ'ଣ?
ସୋମନାଥ ପଣ୍ଡା।
ତା କାନ କତିରେ କହିଦେ।
ମୋ ଜେଜେ ନାଁ ହେଲା ସୋମନାଥ ପଣ୍ଡା।
ହଁ, କହିଦେଉଛି।
ଜେଜେମା ନା, ଜେଜେମା,
What is your mother name?
ଜେଜେମା ନା,
What is your mother name?
Lipilekha Panda.
And father name?
Tapan Kumar Panda.
ବାह, very good, very good, very good.
Grand father.
ହେ, ଭେରି ଗୁଡ୍, ଭେରି ଗୁଡ୍ କହୁଛି।
ବାବା, ତାକୁ ପଚାରନି, ଗ୍ରାଣ୍ଡ ଫାଦର କହିବ।
ଯାହା ଗୋଟେ ଦିଟା କହିଲା କହିଲା ଭଲ ହେଇଗଲା।
କହିଥିବା ସୋମନାଥ ପଣ୍ଡା।
ଏ ବାପା, ତାକୁ ପଚାରନି, ଗ୍ରାଣ୍ଡ ଫାଦର କହିବ, ଗ୍ରାଣ୍ଡ ଫାଦର ନା କହିଦେ।
କହିବ ଆରେ କହିଦେବି,
ସୋମନାଥ ପଣ୍ଡା।
ଆଉ ଗ୍ରାଣ୍ଡ ମଦର?
ସୁଦାମ ପଣ୍ଡା।
କହିଦେବି, କହିଦେବି। ଭଲ ଜ୍ଞାନ ହବ, ଭଲ ଜ୍ଞାନ ହବ, ବଢ଼ିଗଲା, ପ୍ରତିଶୋଧ ନେବୁ।
ତମ ଗାଁ ନାଁ କହିଦେନି, ତମ ଗାଁ ନାଁ। ଉତ୍ତର।
ତ ଫ୍ରେଣ୍ଡସ୍, ଆମର ଶୁଭ ଦିଆ ହେବା ପାଇଁ ଏଠି ମୋ ମା ଆସିଛି ଲିପିବା ପାଇଁ ଜାଗା ପାଖରେ। ଦେଖନ୍ତୁ, ଏଇ ଯେଉଁ ଗାତଟା ହେଇଛି, ସେ ଗାତଟା ହେଉଛି ଦୀପ ବସିବ। ଆଉ ଏଇଟା ସବୁ ଯେତିକି ସବୁ ବାକି ଜିନିଷ ଯେତିକି ରହିଲା, ସବୁ ଲିପା ହବ ହାତରେ। ପାଣି ବାଲ୍ଟି ଦଉଛି। ଆମ ବାପୁନୁ ବି ଆଇଛି, ସେଠି ଖେଳୁଛି ସିଏ। ବାପୁନୁ, से इधर ही घूमो, चुपचाप घूमो, यहाँ पे कहीं मत जाओ, ठीक है? यहीं पे घूमो, कहीं नहीं जाना है, ठीक है? ହଉ। ଆଉ ଲିପିବୁନି, ଥରେ ଲିପା ଯିବ ମା।
ହଁ, ଏଇ ମାନସି କରିଦବ, କିଏ ନିପିବ? ଖାଲି ଯେତିକି ଆସିକି ଚାହିଁଲେ ଦେଖ।
ହୁଁ ହୁଁ
ବାର୍ଷିଟା ନେ ରେ ସିଆଡ଼େ। ହାତ ବାଜିବ, ହାତ ବାଜିବ।
ହୁଁ ନାଇଁ, ରଖିଦଉଛି।
ଖାଲି ଦୁବଟା କଣ ମିଶିବ। ଏଇଠି ଗନ୍ଧ ଧରିବ ଯଦି, ଏଇଠି ନିପା ହେଇଛି କଣ ହବ? ନା, କହିଥିଲି ଜାଣିଥାନ୍ତି।
ତାକୁ ତ ପୁରୋହିତ ଆସିଲା କାଲି, କହିଥିଲୁନି, କହିଲୁନି ତାକୁ?
ତ କହୁଛି ପୂର୍ବ କଣର।
ପୂର୍ବ କଣ ମାନେ ହେଟା।
କୋଉଟା? ଏଇଟା ବି ପୂର୍ବ କଣ ହବନି? ଏଇଟା ବି ହବ ନା?
ଘର ଦେଖିବାକୁ ନା, ଘର ପୂର୍ବ କଣ ଏଇଟା? ଘରର ପୂର୍ବ କଣ ମାନେ ସେଟା ହବ, ସେଇପଟେ ଯୋଉଟା ଏଇଟା ଘର ମଝିଟା।
ଏଇଟା ସେଇ ଏଇଟା ଧର ଗୋଟେ ଘର ଯଦି ଧରାଯାଏ।
ହଁ, ଏଇଟା ପୂର୍ବ କଣ।
ସେଇ ହିସାବରେ କର, ଯାହା ହଉଛି ଆଉ। ତାର ଏମିତି ଗାଢ଼ ମାଡ଼ ହେଇଛି ସବୁ।
ଗୋବର ଏତିକି ସବୁ ହେଇଯିବ ନା? ଚାଲ। ଆମେ ଯୋଉ ଜାଳିଟା ଆଣିଛନ୍ତି, ଏଇ ଯୋଉ ଗାତଟା ହେଇଛି, ସେଠି ଗୋଟେ ହେଇଯିବ। ହଁ, ତା ମଝିରେ ଦୀପଟା ରଖିକି ଢାଙ୍କିଦେବୁ, ଆଉ ହାୱା ଯିବନି।
ହାୱା ଯିବନି ବି।
ଆଉ ଏଇଠି ମାଉସୀ ତୁ ଆସି ବସିବ।
ହଁ।
ଏଇଠି ବସିଥିବ ଜାଳିକି।
ହଁ, ଚଟେଇ ଘିନି ଆସିବୁ, ଚଟେଇ ବସିବୁ। ଏଇଠି ବସିବୁ ଘାସରେ।
ସନ୍ଧ୍ୟା ହେଇଗଲାଣି।
ହଁ, ସଞ୍ଜ ଯାହା ଗଲା, ସଞ୍ଜ ଯାହା ଆଇଲେ ଗାଧେଇକି ସନ୍ଧ୍ୟା।
ଦେଖା, ଏଇ ରାତିରେ ଆଜି ଶୁଖି ଯାଇଥିବ ନା ମା ଇଏ?
ବାଲି ହେଇଯିବନି।
ଇଏ ଛେଳି ଫେଳି ଗାଈ ଫାଇ ଚଢ଼ିବନି?
ଯାଆନ୍ତୁ, ଏରକମ କରିବ, 5 ଟଙ୍କା ପାଣି ଘିନି ଆସିବୁ ତିନି।
ଟିକେ ପ୍ଲେନ୍ ହେଇଥିବ ବାସ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲିପା ସରିଗଲା ବର୍ତ୍ତମାନ ଆମର। ମା, ମୁଁ, ପୁଅ ବର୍ତ୍ତମାନ ପଳେଇବୁ ଘରକୁ। 5 ମିନିଟ୍ ପରେ ଯିବା। 5 ମିନିଟ୍, 5 ମିନିଟ୍। ହଁ, କମ୍ପ୍ଲିଟ୍ ହେଇଗଲା ଲିପା। ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବାପୁନୁ ଟିକେ ପାଠ ପଢ଼େଇଦେବା। ତାର ଏକ୍ଜାମ୍ ଅଛି, କମ୍ପ୍ୟୁଟର ଅଛି ଚାପ୍ଟର। ଆଉ ହେଉଛି କାଲି ତାର ଲାଷ୍ଟ ଏକ୍ଜାମ୍ 21 ତାରିଖ ସରିଯିବ ୟୁନିଟ୍ ଟେଷ୍ଟ 3। ଆଉ ତାର ସ୍କୁଲରେ ବି ଦେଇଦେଲେଣି, ନୋଟିସ୍ ବାହାରିଗଲାଣି କି ଫେବୃଆରୀ 28ରେ ତାର ଫାଇନାଲ୍ ଏକ୍ଜାମ୍ ହେବ କ୍ଲାସ୍ 1ର। ତ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ବାସ୍ ବର୍ତ୍ତମାନ କାଲି ପାଇଁ କେବଳ କମ୍ପ୍ୟୁଟର ଏକ୍ଜାମ୍ ଅଛି ତାର। ବର୍ତ୍ତମାନ ମୁଁ ତାକୁ ରିଭିଜନ୍ କରିଦେବି। ଚାଲନ୍ତୁ ତାକୁ ପଢ଼େଇଦେବା, ତାପରେ ପୁଣି କଥା ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। I Hope A ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ।
ତା ନାଁ କ'ଣ କହୁନ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।